ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସନ୍ଧ୍ୟାରେ ଟିଫିନ୍ ପାଇଁ ମୁଁ କିଛି ପକୋଡ଼ି ବନେଇ ଦେଇଥିଲି। ତାପରେ ସାଇକି ସଜବାଜ କରିଦେଇଥିଲି ତାର ନୂଆ ଡ୍ରେସ୍ ପିନ୍ଧେଇ, ଯେଉଁଟାକି ତାର ଅଜା ଆଣିଥିଲେ। ସେ ବି ସେ ଡ୍ରେସ୍ ପିନ୍ଧି ବହୁତ ଖୁସି ହେଇଯାଇଥିଲା। ଡ୍ରେସ୍ ପିନ୍ଧେଇ ସାରିଲା ପରେ ସନ୍ଧ୍ୟାରେ ରଖାଯାଇଥିବା ତା ପାଇଁ ପୋଥି ପୂଜା ଆୟୋଜନ କରାଯାଇଥିଲା। ନନା ଆସି ସବୁ ମନ୍ତ୍ର ପଢ଼ି ସବୁ ପୂଜାର ଆୟୋଜନ କରିଥିଲେ ଏବଂ ମୋତେ ପ୍ରଣାମ କରିବା ପାଇଁ କହିଥିଲେ। ମୁଁ ମଧ୍ୟ ଯାଇ ସେଠି ପ୍ରଣାମ କରିଦେଇଥିଲି। ପ୍ରଣାମ କରିସାରିଲା ପରେ ସମସ୍ତେ ଯାଇଥିଲୁ ଛାତ ଉପରକୁ କେକ୍ କାଟିବା ପାଇଁ। ତାର ସବୁ ସାଙ୍ଗସାଥିମାନେ ଆସିସାରିଥିଲେ ଏବଂ ସେ ବହୁତ ଖୁସି ମନରେ କ୍ୟାଣ୍ଡେଲ୍ ଲିଭାଇ ନିଜେ ନିଜେ କେକ୍ କାଟି ପକାଇଥିଲା। ତାପରେ ଦେଖନ୍ତୁ, ଆମେ ଏଇଠି କ୍ୟାଣ୍ଡେଲ୍ ଲିଭେଇ ଦେଲୁ, କାରଣ ସେ ଲିଭେଇ ପାରୁନଥିଲା। ତାପରେ ଏଠି ସମସ୍ତେ ଖୁସି ହେଇକି ହାପି ବାର୍ଥଡ଼େ ତାକୁ ୱିଶ୍ କରିଥିଲେ। କିନ୍ତୁ ସେ କହିଲା, "ମାମା, ତୁ ଛୁରୀ ଛାଡ଼ିଦେ, ମୁଁ ନିଜେ ହିଁ ସବୁ କେକ୍ କାଟି ପକାଇବି।" କାରଣ ସେ ବହୁତ ଏକ୍ସାଇଟେଡ଼୍ ଥିଲା ଆଗରୁ ବି କେକ୍ କାଟିବା ପାଇଁ। ତାପରେ ଦେଖନ୍ତୁ, କେକ୍ କାଟି ସାରିଲା ପରେ ତାର ବାପା ମା ବା ଜେଜେବାପା ଜେଜେମା ଆସିକି ମଧ୍ୟ ତାର ସହିତ ଆଉ ଥରେ କେକ୍ କାଟିଥିଲେ ଏବଂ ସାଇ ବି ବହୁତ ଖୁସି ହେଇଯାଇଥିଲା। ସାଇର ଖୁସି ପାଇଁ ସେ ଆଉ ଥରେ କେକ୍ କାଟିଥିଲେ ତା ସହିତ ମିଶି। କେକ୍ କାଟି ସାରିଲା ପରେ ଆମେ ତଳକୁ ଆସିଥିଲୁ, ଯେଉଁଠିକି ପୋଥି ପୂଜା ରଖାଯାଇଥିଲା। ଏଇ ପୋଥି ପୂଜାଟା ସାଇ ପାଇଁ 16 ବର୍ଷ କରାଯିବ, ଯାହା ଏଇଟାକୁ କହନ୍ତି 16 ପାଲା ବା 16 ପାଲା ବା 16 ପୋଥି ପୂଜା, ଯେଉଁଟାକି ତା ଜେଜେମା ଯାଚିଥିଲେ। ତାକୁ 16 ବର୍ଷ ହେବା ଯାଏଁ ସବୁ ବର୍ଷ ଏଇ ପୋଥି ପାଲା ବା ପୋଥି ପୂଜା ରଖାଯିବ। ତାପରେ ସାଇ ଏଠି ଶେଷରେ ତାଙ୍କୁ ସମସ୍ତଙ୍କୁ ପ୍ରଣାମ କରି, ଦିଅଙ୍କୁ ପ୍ରଣାମ କରି ସମସ୍ତଙ୍କ ଆଶୀର୍ବାଦ ନେଇଥିଲା। ତାପରେ ଦେଖନ୍ତୁ, ଏଠି ଫାଇନାଲି ମୋ ବୋଉ ଆଉ ଶାଶୁ ଦୁଇ ଜଣ ଯାକ ମିଶି କେକ୍ ଖୁଆଖୁଇ ହେଇଥିଲେ ପରସ୍ପରକୁ। ବହୁତ ଭଲ ମୋମେଣ୍ଟ ଥିଲା, ମୋତେ ଖୁସି ଲାଗିଥିଲା, ସେଥିପାଇଁ ମୁଁ ତାକୁ ଭିଡ଼ିଓ ବି କରିଦେଇଥିଲି। ତାପରେ ଦେଖନ୍ତୁ, ଏଇ କେକ୍ ଖୁଆଖୁଇ ସାରିଲା ପରେ ସାଇ ଆଉ ତାର ଫ୍ରେଣ୍ଡସ୍ ମାନେ ବା ତାର ଜଣେ ଦିଦି ହେବେ, ସେ ତାଙ୍କ ସହିତ ଡ୍ୟାନ୍ସ କରିଥିଲା, ବହୁତ ଏନ୍ଜୟ ବି କରିଥିଲା। ତାପରେ ମୁଁ ସମସ୍ତଙ୍କୁ ଭିଡ଼ିଓ ବନାଇ ଦେଇଥିଲି। ତାପରେ ଡ୍ୟାନ୍ସ ସରିଲା ପରେ ସମସ୍ତେ ଆସି ଛାତ ଉପରେ ପ୍ରସାଦ ଖାଇଥିଲେ। ପ୍ରସାଦରେ ଥିଲା ସୁଜି କ୍ଷୀରି, ଚୁଡ଼ା ଘଷା, ଶିରିଣୀ, ଡାଲମା ଆଉ ଆମ୍ବୁଲ ରାଇ। ସମସ୍ତେ ଖାଇସାରିଲା ପରେ ଘରକୁ ଯାଇଥିଲେ ଖୁସିରେ। ସାଇ ବି ମଧ୍ୟ ସମସ୍ତଙ୍କ ମଝିରେ ବସି ଖାଇଥିଲା ଏବଂ ଏନ୍ଜୟ କରିଥିଲା।